ଭରତପୁର ଥାନା କର୍ମଚାରୀଙ୍କ ନିର୍ଯାତନା ମାମଲାରେ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବା ସହ ରାଜ୍ୟର ସମସ୍ତ ଥାନାରେ ସିସିଟିଭି ଲଗାଇବା ଓ ଏହି ଘଟଣାର ତ୍ୱରିତ ନ୍ୟାୟ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ବୁଧବାର ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ପାର୍ଟିର ଜିଲ୍ଲା ସଭାପତି ଭବାନୀ ସାହୁଙ୍କ ନେତୃତ୍ୱରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉକି, ଗତ ସେପ୍ଟେମ୍ବର 15 ତାରିଖ ଦିନ ସେନା ଅଧିକାରୀ ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀ କିଛି ଉଦ୍ଭ୍ରାନ୍ତ ଯୁବକମାନଙ୍କର ଦୌରାତ୍ମ୍ୟର ଶିକାର ହେବା ପରେ ରାଜଧାନୀ ଉପକଣ୍ଠ ଭରତପୁର ଥାନାରେ ଅଭିଯୋଗ କରିବା ପାଇଁ ଯାଇ ଅତ୍ୟାଚାର ଶିକାର ହେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ସହ ଜନମାନସକୁ ଗଭୀର ଭାବେ କ୍ଷତାକ୍ତ କରିଛି। ଏହି ଘଟଣାକୁ ଆମ୍ ଆଦମୀ ପାର୍ଟି ତରଫରୁ ପୀଡ଼ିତା ମହିଳା ଓ ସେନା ଅଧିକାରୀଙ୍କ ପ୍ରତି ପୋଲିସ ଦ୍ୱାରା ହୋଇଥିବା ଅକଥନୀୟ ନିର୍ଯାତନାର କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ଏହି ଅବସରରେ ଜିଲ୍ଲା ସମ୍ପାଦକ ସୌରଭ ଭୋଇ, ଅମିତାଭ ପାତ୍ର, ଯୁବ ସଭାପତି ଅବିନାଶ ବାଗ, ନଗର ସମ୍ପାଦକ ଅସିତ ସାହୁ, ଅତାବିରା ବ୍ଲକ ସଭାପତି ଯଦୁମଣି ପ୍ରଧାନ, ଆଡଭୋକେଟ ରମେଶ ପତି, ମିଲୁ ନାଗ ପ୍ରମୁଖ ଉପସ୍ଥିତ ଥିଲେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆମେ ଭରତପୁର ଥାନା ଘଟଣାକେ ନେଇକରି ଗୋଟେ ଆଜି ଦାବିପତ୍ର ଦେଇଛୁ ବରଗଡ଼ ଏସପିଙ୍କର ଜରିଆରେ ଡିଜି ପୋଲିସ ଓଡ଼ିଶାଙ୍କୁ। ଆପଣ ଜାଣିଛନ୍ତି ଯେ ଭରତପୁର ଘଟଣାଟା ସାରା ଓଡ଼ିଶାର ଇମେଜକେ ଟର୍ନିଶ କରିଛେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ହାଇକୋର୍ଟ ଏ କେସ୍କେ ଜୁଡ଼ିସିଆଲ ଇନକ୍ୱାରି ଆଦେ ମାନେ ଇଏ ହେଇସାରିଲାନ, ତ ନିଶ୍ଚିତ ଭାବରେ ଆଗାମୀ ଆଉ ଦୁଇ ତିନିଟା ପଏଣ୍ଟକେ ନେଇକରି ଆମର ଦାବି ରହିଛେ, ଯେନ୍ଟାକି ଆପଣଙ୍କର ସବୁ ଥାନାରେ ସିସିଟିଭି ଇନଷ୍ଟଲ୍ କରବାର ଲାଗି ଆମେ ଦାବି କରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ନ୍ୟାୟ ବ୍ୟବସ୍ଥାକେ ତ୍ୱରାନ୍ୱିତ କରବାର ଲାଗି ଦାବି କରୁଛୁ ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରାପୁରି ଓଭରଅଲ୍ ଓଡ଼ିଶା ପୋଲିସର ଗୋଟେ ରିଫର୍ମର ଦାବି କରୁଛୁ। ଆପଣମାନେ ଜାଣିଛନ୍, ବହୁତ ପୋଲିସ କର୍ମଚାରୀ ମାନେ ବି ଅଛନ୍, ତାଙ୍କର ବି ବହୁତ ଇସ୍ୟୁଜ ଅଛି, ସେଟାକେ ବି ଆମେ ଇଏ କରବାର ଲାଗି ଚାହୁଁଛୁ। ଆଉ ତା ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ହେଇଛେ, ଭରତପୁର ଘଟଣାଟା ଆପଣ ଜାଣିଛନ୍, ସେଥିରେ ଗୋଟେ ଆର୍ମି ସେନା ଅଧିକାରୀ ଜଣେ ସେଥିରେ ରହିଛନ୍। ଆଉ ସେମାନେ ଯେହେତୁ ଗୋଟେ ଦେଶକେ ସୁରକ୍ଷା ଦଉଛନ୍ ଆଉ ଦେଶରେ ମାନେ ସବୁବେଳେ ତୈନାତ ରହୁଛନ୍, ସେ ସମୟରେ ତାଙ୍କର ସହିତ ଯଦି ଗୋଟେ ଏ ପ୍ରକାର ଘଟଣା ହେଲା ଆଉ ସେଥିରେ ମୁଖ୍ୟତଃ ଆଉ ଗୋଟେ ଯୌନ ନିର୍ଯାତନାର ବି ଗୋଟେ ମାନେ ଅଭିଯୋଗ ଆସୁଛେ, ତ ଆମେ ଚାହୁଁଛୁ ଯେ ତାର ଗୋଟେ କ୍ୱିକ୍ ମାନେ ସ୍ପିଡ ଡିସ୍ପୋଜାଲ ହଉ କେସ୍ର ଆଉ ତ୍ୱରାନ୍ୱିତ ହେଇକରି ତାର କେସ୍ ଫାଇନାଲ ହେଲା ଲୋକମାନେ ଜାଣିପାରିବେ ସତ୍ୟାସତ୍ୟ। ଆଉ ସେଥିଲାଗି ଆଜି ଆମେ ବରଗଡ଼ ଏସପିଙ୍କର ମାଧ୍ୟମରେ ଆଜି ଦାବିପତ୍ର ଦେଇଛୁ।
ବରଗଡ଼ରୁ ଶୋଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।